କିଶୋର ଭାଇନାଙ୍କ ଉପରେ ପଡ଼ିଲା ଛେଳିଙ୍କ ଅଭିଶାପ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ରାନ୍ଧୁଥିଲେ କିଶୋର ଭାଇନା, ଯେଉଁଥିପାଇଁ ଯାଉଥିଲା ଶହ ଶହ ଛେଳିଙ୍କ ଜୀବନ। ଆଉ ପ୍ରତିଦିନ ଶହ ଶହ ଛେଳିଙ୍କର ମୃତ୍ୟୁ ହେଉଥିଲା, ଆଉ ଯେଉଁଥିପାଇଁ ଏବେ ପଡ଼ିଛି ଛେଳିଙ୍କ ଅଭିଶାପ। ହଁ ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି କୁଆଡ଼େ କିଶୋର ଭାଇନାଙ୍କ ଉପରେ ପଡ଼ିଛି ଛେଳିଙ୍କର ଅଭିଶାପ, ଆଉ ଯୋଉଥିପାଇଁ ଏବେ ମାଟିରେ ମିଶିଯାଇଛି କିଶୋର ଭାଇନା ମଟନ ଦୋକାନ। ବୁଲଡୋଜର ଲଗାଇ ହୋଟେଲ ଭାଙ୍ଗି ଦେଇଛି ବିଏମ୍ସି। ଆଉ ଏବେ ସମସ୍ତେ କହୁଛନ୍ତି ଆଜ୍ଞା, ଛେଳିଙ୍କ ଅଭିଶାପ ପଡ଼ିଯାଇଛି କିଶୋର ଭାଇନାଙ୍କ ଉପରେ। କିଶୋର ଭାଇନାଙ୍କ ମଟନକୁ ନେଇ ଯେତିକି ଚର୍ଚ୍ଚା ହେଉଥିଲା, ସେତିକି ମୁନାଫା ବି ଭାଇନାଙ୍କ ପକେଟକୁ ଆସୁଥିଲା। କେବଳ ନାଁ ହିଁ ଯଥେଷ୍ଟ ଥିଲା, କାରଣ କିଶୋର ଭାଇନାଙ୍କ ମଟନ କହିଲେ ପାଟିରୁ ଲାଳ ଗଡ଼ୁଥିଲା ଆମିଷ ପ୍ରେମୀଙ୍କର। ହେଲେ ଚାହିଦା ଯେତେ ବଢ଼ୁଥିଲା, ଭାଇନାଙ୍କ ଲୋଭ ବି ସେତେ ବଢ଼ୁଥିଲା, କାରଣ ମଟନର କ୍ୱାଲିଟି ଆଉ ପୂର୍ବ ଭଳି ନଥିଲା। ବାସି ଖାଦ୍ୟ ସହ ଅପମିଶ୍ରଣର ଅନେକ ଅଭିଯୋଗ ରହିଥିଲା। ଆଉ ବିଏମ୍ସିର ଚେତାବନୀ ପରେ ବି ଯେତେବେଳେ ପୁଣି ପୂର୍ବ ଭଳି ହୋଟେଲ ଖୋଲାଗଲା, ସେତେବେଳେ ବିଏମ୍ସି ଏହାକୁ ମାଟିରେ ମିଶାଇଦେଲା। ସୂଚନାଯୋଗ୍ୟ, ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କ ହୋଟେଲ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ଖୁବ୍ ପ୍ରସିଦ୍ଧ। ଏଠାରେ ଦିନକୁ 2 କ୍ୱିଣ୍ଟାଲ ଖାସି ମାଂସ ରୋଷେଇ ହେଉଥିବା ବେଳେ ପ୍ରବଳ ଗହଳି ଜମେ। ତେଣୁ ଗ୍ରାହକଙ୍କ ମଧ୍ୟରେ କିଶୋର ଭାଇନାଙ୍କ କ୍ରେଜ୍ କାହିଁରେ କେତେ। ହେଲେ ଏହି 2 କ୍ୱିଣ୍ଟାଲ ମଟନ ପାଇଁ ଯାଉଥିଲା ଅନେକ ଛେଳିଙ୍କ ଜୀବନ, ଆଉ ଯେଉଁଥିପାଇଁ ଏବେ ଛେଳିଙ୍କ ଅଭିଶାପ ପଡ଼ିଲା ବୋଲି କିଛି ଲୋକ କହୁଛନ୍ତି। Bureau report, Odisha Bhaskar.